14 ତାରିଖ ଆନ୍ଦୋଳନ ପୂର୍ବରୁ, ପଦଯାତ୍ରା ପୂର୍ବରୁ ମୁଁ କହିଥିଲି, ସନାତନ ସହିତ ଯେ ସରକାର ଲାଗିଛି ସେ ଚୁନା ହେଇଯାଇଛି। ବିଜେପି ବାରମ୍ବାର ହିନ୍ଦୁତ୍ୱ ଆଉ ସନାତନର ସରକାର କହି ଭୋଟ ମାଗି ଶିଖିଛି, କିନ୍ତୁ କାମ ଜାଗାରେ ପୁରା କମ୍ପ୍ଲିଟଲି ଜିରୋ। ଏହା ମୁଁ ବାରମ୍ବାର କହିଦଉଛି। ଆଗାମୀ ଦିନରେ ମନେ ରଖିବ, ରାଧାମାଧବ ଦାସ ପଦେ କହିଥିଲା। ସ୍କ୍ରିନସଟ୍, ଡେଟ୍ ଆଣ୍ଡ ଟାଇମ୍ ନେଇକି ରଖିଥାଅ, ତମର ଦରକାର ପଡ଼ିଲେ କାମରେ ଆସିବ, ଆଉ ବହୁତ କାମରେ ଆସିବ। ତମେ ରାତିରେ ତମକୁ ନିଦ ହବନି। ସରକାର ଯେତେବେଳେ ହଜିଯିବ, ତମ ରାତିରେ ନିଦ ହବନି, ଖାଲି ସ୍ୱପ୍ନରେ ତମକୁ ଗୋମାତା ଆଉ ରାଧାମାଧବ ଦାସ ଦେଖାହେବେ। ମାନେ ଦେଖିପାରୁଥିବେ, ଏବେ ଜଷ୍ଟ ରିସେଣ୍ଟ ଆଉ 1 କିଲୋମିଟର ଆଗରୁ ସାତଟି ଗୋମାତାଙ୍କୁ କିଏ ଜାଣିଶୁଣି ଚଢେଇକି ମାରିଦେଇଛି। ବର୍ତ୍ତମାନ ଜଷ୍ଟ ମାନେ ସେଠୁ ତାଙ୍କୁ ସତ୍କାର କରିକି ଆସିଲା ବେଳକୁ 1 କିଲୋମିଟର ପାରେନି, ପୁଣି ଜଣେ ଗୋମାତାଙ୍କର ମୃତ୍ୟୁ ହେଇଛି। କଣ ହଉଛି ଇଏ? କୋଉଠି ଲଭ୍ ଜିହାଦରେ କେଇଠି ଫସେଇ ଦେଲେଣି, କୋଉଠି ଦଙ୍ଗା କରିଦେଲେଣି, କୋଉଠି ଗୋମାତାଙ୍କୁ ରେପ୍ କରିଦିଆଗଲାଣି, କୋଉଠି ଶାବୁଳ ପୁରେଇ ଦେଲେଣି, କୋଉଠି ଚପରରେ ହାଣିଦେଲେଣି, କୋଉଠି ଜାଣିଶୁଣି ଛଅଟା ସାତଟା, କଣ ଆଖିକି ଦେଖାଯାଉନି, ଜାଣିଶୁଣି କିଏ ମାନେ ଲାଗୁଛି ଚଢେଇ ଦେଇକି ମାରିଦେଲା ଭଳିଆ।
ଏଠି ଗୋମାତାଙ୍କ ସୁରକ୍ଷା କଥା କହି ଭୋଟ ମାଗିବା ଶିଖିଛନ୍ତି, କିନ୍ତୁ ଗୋମାତାଙ୍କ ସୁରକ୍ଷା ପାଇଁ କିଛି ବି କାମ କରିନାହାନ୍ତି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିକିରି ଜାଣିପାରୁଥିବେ ଯେ ଯିଏ ଆଜି ଗୋମାତାଙ୍କ ସୁରକ୍ଷା ପାଇଁ ସ୍ୱର ଉଠେଇଛି ଆଉ ଯିଏ ନିଜ ସନାତନ ଧର୍ମ ପାଇଁ ସ୍ୱର ଉଠେଇଛି, ଆଜି ତାଙ୍କୁ ପୋଲିସ କାଠଗଡ଼ାକୁ ନେଇଯାଇଛି। ଆପଣମାନେ କୁହନ୍ତୁ ଯେ ଏମିତି କରିବା କ'ଣ ଠିକ୍ ନା ଭୁଲ? ଆପଣମାନେ ନିଜର ମତାମତ ନିହାତି ଜଣେଇବେ।